ଆପଣଙ୍କର ଇନୋଭେଟିଭ୍ କ'ଣ ସବୁ କରିଛନ୍ତି?
ସାର୍, ମୋର ଇନୋଭେଟିଭ୍, ମୁଁ ହେଉଛି CRC ପବିତ୍ର କୁମାର ରାଉତ। ମୋର ଇନୋଭେଟିଭ୍ କରିଛି, ବୋଧେ ପ୍ରଥମ ଥର ମୁଁ ଶିକ୍ଷା ବ୍ୟବସ୍ଥାରେ ଇନୋଭେଟିଭ୍ ଗୋଟେ କରିଛି। FLM ବା TLM bank କରିଛି, CRCC TLM bank। CRCC TLM ବ୍ୟାଙ୍କରେ ମୁଁ ରଖିଛି ତିନିଟା ଆଇଟମ୍। ଗୋଟେ ହେଉଛି ଲିଟରେସି, ଗୋଟେ ନ୍ୟୁମରେସି, ଆଉ ବିଶେଷ କରି ରଖିଛି TLM। ଟିଏଲ୍ଏମ୍ରେ ଗୋଟେ ଲ୍ୟାପଟପ୍ ରଖିଛି, ଗୋଟେ ଟ୍ୟାବ୍ ରଖିଛି। ଇଏ ଆର କାମ ହେଲା, ଇଏ ଟିଏଲ୍ଏମ୍ର କାମ ହେଲା, ସାରା କ୍ଲଷ୍ଟରରେ ମୁଁ ଯେଉଁ ସ୍କୁଲ ମୋର ସହାୟତା ନେବ ପେଡାଗୋଜିକାଲ ସପୋର୍ଟ ପାଇଁକା, ଏଫ୍ଏଲ୍ଏମ୍ର ଡେଭଲପମେଣ୍ଟ ପାଇଁ, ମୁଁ ମୋ TLM ଧରି ସେ ସ୍କୁଲରେ ପହଞ୍ଚିଯିବି। ସେ ସ୍କୁଲରେ ପିଲାମାନଙ୍କର ଶୈକ୍ଷିକ ଉନ୍ନତି ପାଇଁ ଏବଂ ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନକୁ TLM ମାଧ୍ୟମରେ ପିଲାମାନଙ୍କୁ ସକ୍ଷମ କରାଇବି। ଏବଂ ନିଶ୍ଚିତ ଭାବେ ଗୋଟେ ପିଲା, ଗୋଟେ ଶିକ୍ଷକ ଏଥିରୁ ଶିଖିବ କେମିତି TLM use ହେଉଛି, TLM ମାଧ୍ୟମରେ ପିଲାମାନେ କେମିତି ଖୁବ୍ କମ୍ ସମୟ ଭିତରେ ତାଙ୍କର କଣ୍ଟେଣ୍ଟ ନଲେଜ ଆହରଣ କରୁଛନ୍ତି।
TLM full form କ'ଣ?
TLM, teaching learning material। Teaching learning ମେଟେରିଆଲରେ ମୁଁ ବେଶୀ ଆକର୍ଷଣ ରଖିଛି। ତା ଦେହରେ ଗୋଟେ ବର୍ଣ୍ଣବୋଧ ବହି ରଖିଛି, ତା ଦେହରେ ସଂଖ୍ୟାଜ୍ଞାନର ଅନେକ ଗଣନ ସଂଖ୍ୟା ପାଇଁ ରଖିଛି, ତା ସହିତ ଟଙ୍କାର ରଖିଛି, ତା ଦେହରେ କିଛି ମଡ଼େଲ ରଖିଛି। ତା ସହିତ ବେଶୀ ଆକର୍ଷଣ ଗୋଟେ ଲ୍ୟାପଟପ୍ ଏବଂ ଗୋଟେ ଟ୍ୟାବ୍ ରଖିଛି, ଯାହା ସାରା କ୍ଲଷ୍ଟରରେ ମୁଁ ଆକୁ ପ୍ରୋଭାଇଡ଼ କରିବି TLM ଭାବରେ। ପ୍ରତି ସ୍କୁଲର ମୋର ମୁଖ୍ୟ କାମ ହେଲା ପିଲାମାନଙ୍କୁ FLN ଗ୍ରେଡ଼୍ମାନଙ୍କୁ ଦକ୍ଷ କରିବି ଏବଂ ମୋ ଶିକ୍ଷକମାନଙ୍କ ସହିତ ଯୋଡ଼ି ହେବି, ଏଇ TLM ତାଙ୍କୁ ଯୋଗାଇ ଦେବି। ଏଇଟା ପ୍ରଥମ କରି ମୁଁ ଇନୋଭେଟିଭ୍ କରିଛି ସାରା ଶିକ୍ଷା ବିଭାଗ।
ଛାତ୍ରଛାତ୍ରୀମାନେ କେତେ ଉପକୃତ ହେବେ?
ନିଶ୍ଚିନ୍ତ ରୂପେ ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାର, ତୃତୀୟ ଶ୍ରେଣୀ ଶେଷ ସୁଦ୍ଧା ଭାଷା ଏବଂ ସଂଖ୍ୟା ଜ୍ଞାନରେ ମିନିମମ୍ ଦକ୍ଷତା ହାସଲ କରିବେ। ଏ TLM ମାଧ୍ୟମରେ ନିଶ୍ଚିନ୍ତ ଗୋଟେ ପିଲା ଅକ୍ଷର ପଢ଼ିପାରିବ, ଶିଖିପାରିବ, ବୁଝିପାରିବ ଏବଂ ତାକୁ କାମରେ ଲଗାଇ ପାରିବ ଏବଂ ଗଣିତରେ ମଧ୍ୟ ଗଣନ ସଂଖ୍ୟା ଶିଖିପାରିବ। ମିଶାଣ, ଫେଡ଼ାଣ, ଗୁଣନ, ହରଣ ଚାରି ସୂତ୍ରୀ କରି ତାକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟ ଲାଗିବ। ଏହା ମୋର ଦୃଢ଼ତାର ସହିତ ମୁଁ କହିବା ସହିତ ମୋ କ୍ଲଷ୍ଟର ସମସ୍ତ ଶିକ୍ଷକ ନିଶ୍ଚିନ୍ତ ମୋ ପିଲାମାନଙ୍କୁ ସକ୍ଷମ କରିବେ ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ତାକୁ ନିଶ୍ଚିନ୍ତ ସଫଳ କରିବେ।
ମୁଁ ଶ୍ରୀ ଅନନ୍ତ ନାରାୟଣ ସିଂ, ABO cum BRCC, Niali block। ଆମର ସାରା ଭାରତରେ ବର୍ତ୍ତମାନ ନିପୁଣ ଭାରତ ଆଉ ନିପୁଣ ଓଡ଼ିଶା ଦୁଇଟା ପ୍ରୋଗ୍ରାମ ଚାଲିଛି। ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଲା ଆମର କ୍ଲାସ୍ 1 ଠାରୁ 3 ପର୍ଯ୍ୟନ୍ତ ପିଲାମାନଙ୍କର ଯେ ମାନେ ସେମାନଙ୍କର ସେତେ ଡେଭଲପମେଣ୍ଟ ହେଇପାରୁନି, ସେମାନଙ୍କର ସଂଖ୍ୟା ଜ୍ଞାନ ଆଉ ପଢ଼ିବା ସେ ଧାରଣା ଟିକେ କମିଯାଉଛି। ତେଣୁ ସରକାରଙ୍କର ଏଇଟା ଗୋଟେ ନୂତନ ପ୍ରୟାସ, ଯେଉଁଟାକି ନିପୁଣ ଓଡ଼ିଶା ଭାବରେ ସେ ଯେଉଁ ମେଳା କରାଯାଉଛି, ଏଇଟା ପ୍ରତି ବ୍ଲକର, ପ୍ରତି କ୍ଲଷ୍ଟରର ଏବଂ ପ୍ରତି ଜିଲ୍ଲାରେ ମଧ୍ୟ କରାଯିବ। ବର୍ତ୍ତମାନ ଆମର ବ୍ଲକ ଲେବୁଲର, କ୍ଲଷ୍ଟର ଲେବୁଲରେ ଏଇସବୁ ମେଳା ଆୟୋଜନ କରାଯାଉଛି। ଏ ମେଳାରେ ସେଇ କ୍ଲଷ୍ଟରରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 1 ଟୁ 3 ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଶିକ୍ଷକ, ସେମାନେ ଏଇ ଯେଉଁ ପ୍ରୋଗ୍ରାମର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ TLM ମାଧ୍ୟମରେ କରିକି ଆଣିଛନ୍ତି, ଯେଉଁଟାକି ସେମାନଙ୍କର ସଂଖ୍ୟା ଜ୍ଞାନ ଏବଂ ଅକ୍ଷର ଚିହ୍ନିବା, ଅକ୍ଷର ପଢ଼ିବା ଆଉ ସଂଖ୍ୟାକୁ ଗଣିବା ଆଉ ସେ ଯୋଗ, ବିୟୋଗ, ହରଣ ଏ ସମସ୍ତ ଆଇଡ଼ିଆ ସେମାନେ କେମିତି ପାଇବେ, ସେଥିପାଇଁ ସବୁ ସାର୍ମାନଙ୍କର ପ୍ରୟାସ ଜାରି ରହିଛି। ଆଉ ଆଜି ଏଇ ପହଙ୍ଗା କ୍ଲଷ୍ଟରର ପହଙ୍ଗା ହାଇସ୍କୁଲରେ ସେଇ ମେଳାଟି ଅନୁଷ୍ଠିତ ହେଇଛି। ଏଇ ମେଳାଟି ଉକ୍ତ କ୍ଲଷ୍ଟରର CRCC ଏବଂ ପହଙ୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ ମିଳି ମିଶି ସେ ପ୍ରୋଗ୍ରାମଟିକୁ ସକ୍ସେସଫୁଲ୍ କରେଇଛନ୍ତି। କାର୍ଯ୍ୟକ୍ରମ ଦ୍ୱାରା କ୍ଲଷ୍ଟରରେ ଥିବା ସମସ୍ତ ପ୍ରାଇମେରୀ ସ୍କୁଲ ଯେଉଁଟା 1 ଟୁ 3, ସେ ପିଲାମାନଙ୍କର ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ଆଉ ଲେଖିବା, ପଢ଼ିବା, କହିବା, ସେ ସମସ୍ତ ଜ୍ଞାନର ଡେଭଲପମେଣ୍ଟ ହେଇପାରିବ।
ମୁଁ ବାବୁଲ ଚରଣ ଜେନା। ଆମ ବିଦ୍ୟାଳୟରେ ଆଜି ନିଆଳି ବ୍ଲକ ସ୍ତରୀୟ ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ସେଥିରେ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ନିଆଳି ବ୍ଲକର ମଣ୍ଡଳ ଶିକ୍ଷାଧିକାରିଣୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ଉପ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ସିଂ ଏବଂ ଶ୍ରୀମତୀ ହିରଣ୍ମୟୀ ମିଶ୍ର ମହୋଦୟ ଯୋଗଦାନ କରିଛନ୍ତି ଏବଂ ଏହି ନିପୁଣ ଓଡ଼ିଶା ମେଳାରେ ପିଲାମାନଙ୍କର ସଂଖ୍ୟାଜ୍ଞାନ ଏବଂ ସାକ୍ଷରତା ଯେଉଁ ଅଭିବୃଦ୍ଧି ପାଇଁ ଅନେକ ଗୁଡ଼ିଏ ପ୍ରୟାସ କାର୍ଯ୍ୟକ୍ରମ ନିଆଯାଇଛି। ସେହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ଅନେକ ଗୁଡ଼ିଏ TLM ପ୍ରସ୍ତୁତ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଦର୍ଶନ କରାଇଛନ୍ତି। ଚାରିଟି ଷ୍ଟଲର ବ୍ୟବସ୍ଥା କରାଯାଇଛି। ଏଥିରେ ପାଞ୍ଚ ଗୋଟି ବିଦ୍ୟାଳୟ ଏ କ୍ଲଷ୍ଟରର ଯୋଗଦାନ କରିଛନ୍ତି ଏବଂ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ସମସ୍ତେ ଏଥିରେ ସହଯୋଗ କରିଛନ୍ତି।
ବିଦ୍ୟାଳୟ ସବୁ ଯୋଗ ଦେଇଥିଲେ?
ଯେଉଁ ବିଦ୍ୟାଳୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ସେଥିମଧ୍ୟରୁ ଏହି ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟ ପହଙ୍ଗା ସହିତ Tihudi upgraded high school, Balisahi primary school, Sundarda UGME school ଏବଂ ବାଘମରା ୟୁପି ସ୍କୁଲ ଯୋଗଦାନ କରିଛନ୍ତି। ଏହି ପାଞ୍ଚଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ନେଇ ଷ୍ଟଲ୍, ଚାରିଟି ଷ୍ଟଲରେ ସେମାନେ ତାଙ୍କର ହାତ ତିଆରି ବା ଅନ୍ୟ କୌଣସି ମାଧ୍ୟମରେ ସଂଗ୍ରହ କରାଯାଇଥିବା ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରିଛନ୍ତି। ତାକୁ ଦେଖି ପିଲାମାନଙ୍କର ପାଠପଢ଼ାରେ ଯଥେଷ୍ଟ ଉନ୍ନତି ହେବ ବୋଲି ମୁଁ ଆଶା ରଖୁଛି।
ରାଉତ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ପହଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟ। ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ସାରା ଦେଶରେ ନିପୁଣ ଭାରତ, ନିପୁଣ NEP 2020 କାର୍ଯ୍ୟକାରୀ ହେଲା, ତାର ଗୋଟେ ଅଂଶ ନିପୁଣ ଭାରତ। ନିପୁଣ ଭାରତର କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ହେଉଛି ଗୋଟେ ଷ୍ଟ୍ରାଟେଜି ଆପଣେଇଲା ନିପୁଣ ଓଡ଼ିଶା, ଯାହା ଆଜି କ୍ଲଷ୍ଟର ସ୍ତରୀୟ ନିପୁଣ ମେଳା ଆୟୋଜନ କରାଯାଇଛି। ଏହି ଆୟୋଜନ ମେଳାର ମୁଖ୍ୟ ଉଦ୍ଦେଶ୍ୟ ସରକାର ବା ଶିକ୍ଷାନୀତିରେ ଆମର FLN କାର୍ଯ୍ୟକ୍ରମ ଗୋଟେ କରାଯାଇଛି। ନିପୁଣର ମିଶନ ହେଲା 2026-27 ସୁଦ୍ଧା ସମସ୍ତ ପ୍ରାଇମେରୀ ଗ୍ରେଡ଼ର ପିଲା, ଯେଉଁମାନେ 1, 2, 3ର ପିଲାମାନେ ନିହାତି ସଂଖ୍ୟାଜ୍ଞାନ ଏବଂ ଭାଷା ଜ୍ଞାନରେ ମିନିମମ୍ ଦକ୍ଷତା ହାସଲ କରିବେ। ତେଣୁ ଆମର ପ୍ରତ୍ୟେକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ FLN ମାଧ୍ୟମରେ ଚାଲିଛି। ସେ FLN ମୂଳ ଲକ୍ଷ୍ୟ ହେଲା ଖେଳ କୁଦ, ହସ, TLM ଏବଂ କଣ୍ଢେଇ ମାଧ୍ୟମରେ ନାଚ ଗୀତ କରି ପିଲାମାନଙ୍କୁ ମିନିମମ୍ ଦକ୍ଷତା ଆମେ ହାସଲ କରାଇବୁ। ଆଜି ଉଦ୍ଦେଶ୍ୟ ହେଲା ଏହି ମେଳା ଚାରିଟା ଷ୍ଟଲ୍ ଆମେ କରିଛୁ, ଗୋଟେ ସଂଖ୍ୟାଜ୍ଞାନ ଷ୍ଟଲ୍, ଗୋଟେ ଭାଷାଜ୍ଞାନ ଷ୍ଟଲ୍, ଗୋଟେ ଫିଡ଼ବ୍ୟାକ୍ ଷ୍ଟଲ୍, ଗୋଟେ ହେଲା ସୃଜନାତ୍ମକ ଷ୍ଟଲ୍। ଏ ଷ୍ଟଲ୍ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଆମ ଶିକ୍ଷା ବିଭାଗ ସହିତ ଜଡ଼ିତ ଥିବା ସରପଞ୍ଚ, PRI member, guardian, parents, ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ସମସ୍ତ ସମାଜକୁ ଆମେ ଏମିତି ବିଭିନ୍ନ ପ୍ରକାର TLM ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ଏଇ TLM ପାଠ ପଢ଼େଇବା, ତିଆରି କରିବା, ଇନୋଭେଟିଭ୍ କରିବା, ଯେମିତି ଆମ ସହିତ ସମସ୍ତେ ହାତ ମିଳାଇ ଆମକୁ ସହଯୋଗ କରିବେ। ଏଇ ମେଳା ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଆମେ ପିଲାମାନଙ୍କୁ ବିଭିନ୍ନ ଶିକ୍ଷଣ ସ୍ତର, ଯେଉଁଟାକି ସରକାରଙ୍କର ଫୋକସ୍ ଅଛି ଭାଷା ଏବଂ ସଂଖ୍ୟାଜ୍ଞାନକୁ ଉନ୍ନତି କରିବା ଏବଂ ମୁଖ୍ୟ ଲକ୍ଷ୍ୟ ହେଲା TLM ମାଧ୍ୟମରେ ଆମେ ପିଲାମାନଙ୍କୁ 2026-27 ସୁଦ୍ଧା ତୃତୀୟ ଶ୍ରେଣୀ ପାସ୍ କଲା ବେଳକୁ ଆମେ ନିଶ୍ଚିନ୍ତ ରୂପେ ଗୋଟେ ପିଲା ତା'ର ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନରେ ମିନିମମ୍ ଦକ୍ଷତା ହାସଲ କରିଥିବ। ଏହା ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।